ରମ୍ଭା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 23ତମ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ। ରମ୍ଭା ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 23ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରମ୍ଭା ନଗରପାଳିକା ଶ୍ରୀମତୀ ମାନସୀ ସ୍ୱାଇଁଙ୍କ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଏମ୍ ନରସିଂହ ସୁବୁଦ୍ଧି, ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, କୋଷାଧ୍ୟକ୍ଷ ଟି ପଦ୍ମଲୋଚନ ଆଚାରୀ, ଯୁଗ୍ମ ସମ୍ପାଦକ ଶ୍ରୀନିବାସ ସାହୁ ଏବଂ ସହ ପ୍ରଧାନାଚାର୍ଯ୍ୟ ସତ୍ୟନାରାୟଣ ପ୍ରଧାନ, ଉପଦେଷ୍ଟା ମହେନ୍ଦ୍ର କୁମାର ସେନାପତି, ଅନୁଷ୍ଠାନର ଶାରୀରିକ ପ୍ରମୁଖ ଶ୍ରୀନିବାସ ପ୍ରଧାନ ଉପସ୍ଥିତିରେ ଖେଳକୁଦ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁଜୀ ରବୀନ୍ଦ୍ର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ପାର୍ବତୀ ନାହକ କୃତଜ୍ଞତା ଜ୍ଞାପନ କରିଥିଲେ। କ୍ରୀଡ଼ା ଓ ଏହାର ଆବଶ୍ୟକତାକୁ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ଦିନ କ୍ରୀଡ଼ା ଓ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ପୂର୍ବ ସମ୍ଭାଗ ସଂଯୋଜକ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଶିକ୍ଷା ବିକାଶ ଅତିଥି, ଓଡ଼ିଶା ସମ୍ମାନିତ ଅତିଥି ଭାବେ ସଦସ୍ୟା ସରିତା ସେଠୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁମା ରୀନା ମାନସିଂ ଅତିଥି ପରିଚୟ ଦେଇଥିବା ବେଳେ ଗୁରୁମା କୁନି ଗୌଡ଼ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁଜୀ ରିଣ୍ଟୁ ପ୍ରଧାନ, ବି ପ୍ରକାଶ ଚନ୍ଦ୍ର ପାତ୍ର, କୈଳାସ ଚନ୍ଦ୍ର ନାୟକ, ଗୁଣାକାର ତ୍ରିପାଠୀ, ଗୁରୁମା କିରଣମାଳା ସାହୁ, ପ୍ରଭାସିନୀ ତରାଇ, ରଶ୍ମିତା ବେହେରା, ପ୍ରସନ୍ନା ବେହେରା, ମୀନାରାଣୀ ପଲାଇ, ବିଷ୍ଣୁପ୍ରିୟା ଆଚାର୍ଯ୍ୟ, ଶର୍ମିଲା ଗୌଡ଼, ପ୍ରିୟଙ୍କା ସ୍ୱାଇଁ, ସଙ୍ଗୀତା ପରିଡ଼ା ଏବଂ ମଉସା ମାଉସୀ ସମେତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଦୌଡ଼, ଡିଆଁ ଡିଇଁ, ଲମ୍ବା ଡିଆଁ, ଗୋଳା ଫିଙ୍ଗା, ବର୍ଚ୍ଚା ଫିଙ୍ଗା, ଥାଳିଆ ଫିଙ୍ଗା ଆଦି ଖେଳରେ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ ଏବଂ ଶେଷରେ ଖେଳରେ ବିଜେତା ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଖେଳାଳିଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲ୍ଡ କପ୍ ଓ ମାନପତ୍ର ଦେଇ ପୁରସ୍କାର କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ .in।